Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବର୍ତ୍ତମାନ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଆମ ହାତକୁ ଲାଗିଛି, ଯେଉଁଟା ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଭିଡ଼ିଓ ମାଧ୍ୟମରେ। ତେଣୁ ନିଶ୍ଚିତ ରୂପେ କହିବି, ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ ଫାଇନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ପାଇଁ ଆସିବ ନାହିଁ। ଓକେ, ଏବଂ ଏହାର କାରଣ କ'ଣ ଏବଂ ବର୍ତ୍ତମାନ ପାଇଁ ହାଇକୋର୍ଟରୁ ବର୍ତ୍ତମାନ ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି, ସେ ବିଷୟରେ ମୁଁ ଆଜି କମ୍ପ୍ଲିଟଲି ଦେଖେଇବି। ଏବଂ କଣ୍ଟ୍ରାକ୍ଟ ଟିଚରରେ ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଆସୁଛି, ସେଇଟା UR ଆଉ SEBCକୁ କନଭର୍ଟ ହେବ କି ନାହିଁ, ସେ ବିଷୟରେ କହିବି। ଏବଂ ନେକ୍ସଟ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ଯେଉଁ ଥାର୍ଡ଼ ଫେଜ୍ ବର୍ତ୍ତମାନ ରିକ୍ରୁଟମେଣ୍ଟ 7900 ପୋଷ୍ଟ ଯେଉଁ ରହିଛି, ପୋଷ୍ଟ ରହିଛି, ସେଇଟା ସାଙ୍କସନ୍ ଅଛି କି ନାହିଁ, ସେ ବିଷୟରେ କହିବି। ଏବଂ ଏହା କେତେ ସତ ରହିଛି, ଏହାର ବାସ୍ତବତା କ'ଣ ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ କହିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, in the High Court of Odisha ଆପଣ ଦେଖିପାରୁଛନ୍ତି, ଏଇଟା ରିସେଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଦେଖାଉଛି। ରିଟ୍ ପିଟିସନ୍ ନମ୍ବର 12636 2022, ପିଟିସନର ଆପଣ ଦେଖିପାରୁଛନ୍ତି State of Odisha, opposite party ଯିଏ ଅଛନ୍ତି। ଓକେ, ଏଠି ଆପଣମାନେ ରିଟ୍ ପିଟିସନରେ ଆପଣମାନେ ଦେଖିପାରିବେ, ଏଇଟା ହେଉଛି petitioner submit that in the advertise date 23/12/2021 issue by the Director of Secondary Education, Odisha, Bhubaneswar for the recruitment of the post of initial apprentice teacher in government secondary school of the state of Odisha 2021-22. Okay, ତ ଆମେ ବର୍ତ୍ତମାନ ଦେଖିବା ଯେ ଇନିସିଆଲ୍ ଆପଏଣ୍ଟିସ୍ ପିଲାମାନେ ଯେଉଁ କେସ୍ କରିଥିଲେ, ତାର କିଛି ପରିମାଣରେ ବର୍ତ୍ତମାନ ପାଇଁ ଅପଡ଼େଟ୍ ତ ବର୍ତ୍ତମାନ ପାଇଁ ହାଇକୋର୍ଟରୁ ଆସିନି। ତଥାପି ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ 8 ପଏଣ୍ଟ ଆପଣ ଦେଖନ୍ତୁ। It is directed that the selection process is pertaining to the advertised date ହେଉଛି 23/12/2021 shall be continue. ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ, କିଛି ଅସୁବିଧା ନାହିଁ, but the publication of result shall not be done without leave of the High Court. ତା ଅର୍ଥ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ସୁଦ୍ଧା ଆସିବ ନାହିଁ ଏବଂ ଯେତେବେଳେ ହାଇକୋର୍ଟର ଆଦେଶ ଆସିବା ପରେ ସେତେବେଳେ ଯାଇକି ଆପଣମାନେ ଦେଖିବାକୁ ପାଇବେ। ତା ଅର୍ଥ ସିଲେକ୍ସନ୍ ପ୍ରୋସେସ୍ କଣ୍ଟିନ୍ୟୁ ରହିବ, କିନ୍ତୁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବେ ନାହିଁ। ଓକେ, ତ ଯେତେବେଳେ ହାଇକୋର୍ଟର ଅର୍ଡ଼ର ଆସିବ। ତ ଏଇ ଥିଲା ଗୋଟେ ଅପଡ଼େଟ୍, ବଡ଼ ଅପଡ଼େଟ୍। ଏବଂ ନେକ୍ସଟ ହେଉଛି ଓଡ଼ିଶା ଟିଚର ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ପ୍ରାଇଭେଟ୍ ୱେବସାଇଟ୍ରେ 7900 ଯେଉଁ ପୋଷ୍ଟ ବର୍ତ୍ତମାନ ଥାର୍ଡ଼ ଫେଜ୍ ଆସୁଛି ବୋଲିକି ବର୍ତ୍ତମାନ ପାଇଁ ସବୁଆଡ଼େ ଭାଇରାଲ ହେଉଛି। ମୁଁ ତାର ସତ୍ୟସତା ଦେଖେଇବି। ଆପଣମାନେ ଦେଖିପାରୁଛନ୍ତି, 7000 ଆପଣଙ୍କର 900 ପୋଷ୍ଟ ବର୍ତ୍ତମାନ ପାଇଁ ଆସିଛି। ଓକେ, ତ ଆକ୍ଚୁଆଲ ଏହା କେତେ ସତ ଅଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଗୋଟେ ଏକ୍ସପେକ୍ଟେଡ଼, ଆକ୍ଚୁଆଲ ଏଇଟା ଠିକ୍ ନୁହେଁ କି ଭୁଲ, ସେ ବିଷୟରେ ଆମେ ଦେଖିବା ନିଶ୍ଚିତ ରୂପେ। ଏବଂ ଆପଣମାନଙ୍କ କଥା, ଗୋଟେ କଥା ହେଉଛି ଏହା, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଜାଣିଛୁ 2992 ପୋଷ୍ଟ ଅଲରେଡ଼ି ସାଙ୍କସନ୍। ଓକେ, ଏଇଟା ସାଙ୍କସନ୍ ପୋଷ୍ଟ ଅଛି। 593 ପୋଷ୍ଟ ଆପଣ ଜାଣିଛନ୍ତି, ଏଇଟା ବି ମଧ୍ୟ ସାଙ୍କସନ୍ ହେଇକି ଅଛି ନ୍ୟୁ ପୋଷ୍ଟ। ତା ସହିତ ଯଦି ରିଟାୟାର୍ଡ଼ ବେସିକ୍ରେ ଯଦି କିଛି ପୋଷ୍ଟ ଆସିଯାଏ ରିଟାୟାର୍ଡ଼ ବେସିକ୍ରେ, ତାହେଲେ ଆପଣମାନେ ସେଠି ମଧ୍ୟ କିଛି ପୋଷ୍ଟ ଆପଣମାନେ ଦେଖିପାରିବେ। ମିନିମମ୍ 2000 ଆପଣ ଟାର୍ଗେଟ୍ ରଖନ୍ତୁ। ତ ଏଠି ଆପଣଙ୍କର ହେଇଯାଉଛି 2000, ଏଠି ଆପଣଙ୍କର 3500, ଏଠି ହେଉଛି ଦୁଇ ହେଉଛି ଆପଣଙ୍କର 5500। ଏବଂ ତା ସହିତ ଆପଣମାନଙ୍କର ଯଦି ବ୍ୟାକ୍ଲଗ୍ ପୋଷ୍ଟ ଦେଖନ୍ତୁ, SC ଆଉ ST, okay, ଏଇ ପୋଷ୍ଟ ଯଦି କିଛି ଭ୍ୟାକେନ୍ସି ରହିବ, ବେଶୀ ରହିବ ST, SC କମ୍ ରହିବ ତଥାପି, କିନ୍ତୁ ST post ଗୁଡ଼ା ଭ୍ୟାକେଣ୍ଟ ରହିବ। ନିୟମ ଅନୁସାରେ ଯଦି ST post vacant ରୁହେ, ତାକୁ ବର୍ତ୍ତମାନ କନଭର୍ଟ କରିଦେବା କଥା ଆପଣଙ୍କର UR ଆଉ SEBCକୁ। ଓକେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏହା କରୁନାହାନ୍ତି। ଏହା ପଛର କାରଣ ବହୁତ କିଛି ଅଛି, ସେ ବିଷୟରେ ମୁଁ କମ୍ପ୍ଲିଟ୍ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି ଆପଣମାନଙ୍କ ସହିତ। କିନ୍ତୁ ST post ଯେଉଁ ବ୍ୟାକ୍ଲଗ୍ ପୋଷ୍ଟ ଯାହା ଜଣାପଡ଼ୁଛି, ଆପଣମାନଙ୍କୁ ମୁଁ କହିଛି ଭିଡ଼ିଓରେ, ଆପଣଙ୍କର 3000 plus, okay, 3000 plus ବର୍ତ୍ତମାନ ପାଇଁ ST, SC, ତା ସହିତ ଆହୁରି ବହୁତ କିଛି ପୋଷ୍ଟ ମଧ୍ୟ ଫାଙ୍କା ରହିବ। ସେ ପୋଷ୍ଟ ତା ସହିତ ଏ ପୋଷ୍ଟ ପାଖାପାଖି ଆପଣଙ୍କର ଆସିଯିବ। ଓକେ, ମୋତେ ଯାହା ଟାର୍ଗେଟ୍ ଅଛି, 8000 ପ୍ଲସ୍ ବର୍ତ୍ତମାନ ପାଇଁ ପୋଷ୍ଟ ଆସିବାର ସମ୍ଭାବନା ଅଛି, ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଏହା କେତେ ସତ, ଏ ବିଷୟରେ ତ ଆମେ ଜାଣିନୁ, କାରଣ ଏଇଟା ହେଉଛି ଗୋଟେ ପ୍ରାଇଭେଟ୍ ଗୋଟେ ୱେବସାଇଟ୍ରେ ଗୋଟେ ଭାଇରାଲ୍ ହେଉଛି। ତ ଆପଣମାନେ ଟାର୍ଗେଟ୍ କରିବା, ଯେତେବେଳେ ସିଲେକ୍ସନ୍ ଆପଣଙ୍କର ଅଗଷ୍ଟରେ ଯେତେବେଳେ ଆସିବ ନୋଟିଫିକେସନ୍ ଥାର୍ଡ଼ ପେଜ୍ର, ଆମେ କ୍ଲିଅର୍ ହେଇଯିବା। ଏବଂ ସେ ବିଷୟରେ ଆପଣମାନଙ୍କ ପାଖକୁ ମଧ୍ୟ ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ଏବଂ ନେକ୍ସଟ କଥା ହେଉଛି, ଆପଣମାନେ ଦେଖିପାରୁଛନ୍ତି, ସରିଲା ନିଟ୍ ଆଉ UG ପାଇଁ ଆବେଦନ, ପୂର୍ବ ବର୍ଷ ଅପେକ୍ଷା କମିଲା ପଞ୍ଜୀକରଣ, ଜୁଲାଇ 17ରେ ପ୍ରବେଶିକା ପରୀକ୍ଷା। ଏବଂ ସମସ୍ୟାରେ ଆପଣ ଦେଖିପାରୁଛନ୍ତି, ଅରିଲୋ ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଜ୍ଞାନ, କଳା, କ୍ଲାସିକାଲ ଶିକ୍ଷକ ପଦବୀ ଖାଲି, ଶ୍ରେଣୀଗୃହ ଅଭାବ, ନାହିଁ ଖେଳ ପଡ଼ିଆ।
ଏହି ହେଉଛି ଆମର, ଆପଣ ଦେଖିପାରୁଛନ୍ତି, 1918 ମସିହାର ବିଦ୍ୟାଳୟ। ଏପର୍ଯ୍ୟନ୍ତ 5T increment ହେଉନି କି ଅପଗ୍ରେଡ଼େସନ୍ ହେଉନି କି ଖେଳ ପଡ଼ିଆ ନାହିଁ, ଟିଚର୍ ନାହାନ୍ତି। ତ ଏଠି କିପରି ପାଠ ପଢ଼ିବେ ପିଲାମାନେ? ତ ଏହି ହେଉଛି ଆମର ସରକାରଙ୍କର ହିସାବ। ଏବଂ 581 ଯେଉଁ ପ୍ୟାକ୍ସରେ ସମ୍ପାଦକ ପଦବୀ ଖାଲି ପଡ଼ିଛି। ଏଇଟା ସମବାୟ ବିଭାଗ ଓଡ଼ିଶା ତରଫରୁ ଆପଣ ଦେଖିପାରୁଛନ୍ତି। ତ ଆଜିର ଅପଡ଼େଟ୍ ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। କମ୍ପ୍ଲିଟଲି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଧନ୍ୟବାଦ।